ପୋକଗୁରା ଖାଲି ଖାଇଗଲେଣି।
ଖାଇଗଲେଣି?
ହଁ ପରା, ଖାଇଦେଇ
ତୁ ଯୋଉଥିରେ ଖାଇଛୁ ତତେ ଖାଇବେ।
ବାଳ ନା।
ଏ ମା,
ବଙ୍କା ହେଇଗଲାଣି।
ଏ ଭଗବାନ। ହଁ, ୟା ବାଳଗୁରା ଗୁଚୁ ଗୁଚା ହେଇଗଲାଣି ଲୋ।
ନାନୀଙ୍କ ହାଟକୁ।
ହଇଲୋ, ମହାରାଜ କଣ କହିଲେ ତାକୁ ଜଗିବାକୁ ଲୋ।
ଜଗିବାକୁ?
ହଁ।
ସେ ଗଲାଣି ହାଟକୁ, ତୁ କହୁନୁ ଆସିନି ତତେ କିଛି।
ଜଗିବାକୁ ଆଇଲେ।
ଆରେ ଦିନୁସଟା କଣ କହୁନା?
ଜିନିଷଟା ଏଇଟା।
ଲମ୍ବାଟା।
ହଉ ଛାଡ଼।
ବାଳ ନା।
ହଁ, ଜାଣିଛି ପୁଅ, କାଇଦା ପାଇଛି ଆଉ।
ଲାଇନ ପାଇଗଲାଣି ଆଉ।
ଆଲୋ, ଆମେ ଏତେ ସୁନ୍ଦରୀ ଥାଉ ଥାଉ।
ହଁ, ତୁ ଦିବ୍ୟ ସୁନ୍ଦରୀ।
ଆଉ ମୁଁ ପୁରା ସୁନ୍ଦରୀ ନୁହେଁ କି?
ହଁ। ନାଇଁ ମ।
ହଁ, ହଉ, ହଁ ମା, ଏତେ ସୁନ୍ଦରୀ ଥାଉ ଥାଉ ଏ କାଳି ମୁହଁ, ଏଟା କାଳିଟାଟି ଦେଖାଯାଉଛି କି ଦେଖାଯାଉନି?
ନାଇଁ ଲୋ, ସେ ଆମଠୁ ଗୋରିଟେ।
ଇଏ ଓହୋ, ମୁଁ ଆଉ ଦେଖାଯାଉନି ତ, ଅନ୍ଧୁଣି ହେଇଗଲେ। ହଁ ହଉ, ୟାକୁ କଣ କହିଲୁ ଧରିକି ଆଇଛନ୍ତି ଏତେ ବାଟ?
ପୁଣି ପୁଣି ସାତଟା ସମୁଦ୍ର ପାର ହେଇକି ଆଣିସିନି।
ହଁ, ଆଉ ଚାଲୁନ ତାକୁ ଡରେଇବା ଯେ ସେ ଏକାଥରେ ଯିବ ହରି।
ହଁ ବା। ହଁ, ସିଏ ତ ଏଇଥିରେ କାନ୍ଦୁଛି, ତାକୁ କହିଲେ ଜଗିବାକୁ, ଆଉ ତୁ ଡରା, ଖାଇଯିବ ତତେ।
ଖାଇବା ତାକୁ।
ହଁ।
କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ, କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ଭାରି ଯେ କରିବେ ତତେ, ଭାରି ଯେ କରିବେ ତତେ ଲଙ୍କାର ପତି, କିମ୍ପାଇ କାନ୍ଦୁ।
କହିଲ, ତାର ହେଇଟା ଆସିବ ସାତ ସମୁଦ୍ର ପାର ହେଇକି।
ହଁ, କଣ ହେଇଟା ଆସିବ?
ଏ ଯୋଉ ଜଟିଆଟା।
ଓହୋ, ଆମେ ଜାଣିପାରିଲିନି।
ହଁ, ତୁ ତ କିଛି ଜାଣୁନୁ ଲୋ।
ସାତ ସମୁଦର ପାରି ହୋଇବେ କି ଦଣ୍ଡଧାରୀ, ହୋଇବେ କି ଦଣ୍ଡଧାରୀ। ହେ ଜଟିଆଟା ମରିଯାଆନ୍ତାନି ଆଉ।
ଖାଲି ତ କ୍ୱାନା କ୍ୱାନା।
ସେଇଟା ମରିଗଲେ ଏଇ ଆମକୁ ଖଟେଇଗଲ।
ହଉ ହଉ, ଚାଲୁ ଚାଲୁ। ତତେ ଝୁରି ଝୁରି ମରି ଯିବ ତା ଜ୍ୟୋତି, କି ପାଇଁ କାନ୍ଦୁ ସୁନ୍ଦରୀ।
ସେଇଟାକୁ ପାଶୋରିବାକୁ କହଲୋ, ସେ ନହେଲେ ଆମକୁ ଖାଇଯିବେ।
ଆଲୋ, ଜଟିଆକୁ ଭୁଲି ଯା, ଆମ ମହାରାଜଙ୍କୁ ଭଲ ପା।
ହଁ ଲୋ, ପ୍ରେମ କରେ ପ୍ରେମ। ପାଶୋରି ତୁ ଜଟି।
ପାଶରି ତୁ ଜଟିଆକୁ, ଆଦର ତୁ ହିଁ ଲଙ୍କାକୁ, ଆଦର ତୁ।
ଇଏ ରାଣୀ ହେଲେ ଆମକୁ ଖଟେଇବ ନା ଲୋ? ମୁଁ ଖଟିବିନି ଲୋ, ମୋର ହାଡ଼ ଭାଙ୍ଗିଗଲାଣି।
ଏଇ ଦିନୁ କାହିଁ ଧଇଲାଣି ହାଡ଼, ଏଇ ଦେଖାଗଲାଣି।
ଭାଙ୍ଗିଗଲାଣି। ସେ ଖଟେଇବ ଆହୁରି।
ହଁ, ତୋ ଦାନ୍ତ ଗୁରାକୁ ଆଇରନ୍ କରିକି ଆସିବୁ ଯା।
ହଁ ଲୋ। ହ୍ୟାଲୋ, ସେ ରାଣୀ ହେଲେ ତତେ ବି ଖଟେଇବ, ତୁ କ ଛାଡ଼ିଦବୁ କିଲୋ କେଙ୍କଟି?
ନା, ରାଣୀ ମତେ ଶ୍ରେଷ୍ଠ ହେବୁ ମଜି ପିରତି, କିମ୍ପାଇ କାନ୍ଦୁ ସୁନ୍ଦରୀ।
ଏ ପୋକ ଗୁଡାକ ଅଧିକ ହେଇଗଲେଣି।
କାଇଁ ତୁ ଖାଇଦଉନୁ?
ତୁ ମୋର ଟିକେ ଦେଖିକି ଖାଉନୁ।
ନାଇଁଲୋ, ଛି ଛି, ତୁ ମୁଣ୍ଡ ପୋକରା କିଏ ଖାଇବ?
ସିଏ କଣ କଥା ମାନୁନି କିଲୋ?
ନା ପୋକ ଜଳ ଖୁଆଇଦେ ନେଇକି।
ଏନେ ହେଲେ ଖାଇବୁନେ।
ଆଲେ ପୋକ ନୁହଁ ଏଟା, ହେଟା ଏ ହେ ଛି ଛି, ଉଙ୍କୁଣି ଗୁରା। ଏ ଆଉ କଥା ମାନୁନି, କଣ କରିବା?
ଆଁ? ତାକୁ ଟିକେ ଭଲ କି ବୁଝା।
ବୁଝିଆ, ତୁ କଣ ଖାଇବୁ?
ହଁ,
ଭୋକ ଲାଗିଲାଣି ମତେ।
ତୁ ଆଗ ବୁଝା ତାକୁ।
କଣ ବୁଝେଇବି?
ତାକୁ କହ ତାକୁ ଯେ ଯଦି ଭଲରେ କଥାଟା ନ ମାନିବ ତାକୁ ଖାଇଦବ।
ହଉ ତାହେଲେ।
ଯେବେ କଥା ନ ମାନିବୁ ତେବେ ଆମ୍ଭକୁ ଚିହ୍ନିବୁ, ତେବେ ଆମ୍ଭକୁ ଚିହ୍ନିବୁ।
ଆଇଲ ତା ପାଖକୁ ଯାଇଥିଲୁ, କଣ କହିଲା କିଲୋ?
ଦାନ୍ତ ଦେଖାଉଛି ଲୋ।
ଏ ମତେ ଭୋକ କଲାଣି।
ଏ ବୋଉ ଭୋକ। ହରେ ବିକଳିଆରେ ଖାଇ ନଥିଲ କିରେ?
ତୁ ତ ରାତିରେ ଏକା ସବୁ ଯାକ ଚଢେଇଟାକୁ ମାରିକି ଖାଇଦେଲୁ, ଆମକୁ ଦେଲୁ?
ହଁ, ଆଉ ପୋକଉରା ଆସ, ତମମାନେ ଖାଇଦବ।
ନା, ତୁ ଯୋଉ ମାଙ୍କଡଟାକୁ ଖାଇଲୁ, ଆମେ ତ ବସିଛୁ ମୁଣ୍ଡ।
ହଉ, ମୁଁ ମାଙ୍କଡ଼ ଖାଇଛି ଟି, ଏମାନଙ୍କୁ ଖାଇ ଆକୁ ଖାଇବା ଚାଲ।
ମୁଁ ମୁଣ୍ଡଟା ଖାଇଦେବି।
ଛି ଛି, ଏଟା ପଚରେ ଗୁରା କିରେ?
ଆଉ ତୁ ତ କାଲି ମାଙ୍କଡର ଗାଣ୍ଡିଟାକୁ ଖାଇଛୁ।
ଏ ହେ ଛି, ମୁଁ ଏରା ଖାଇଛି?
ନା ଲୋ।
ହଉ, ଖାଇବୁ ମାଂସ ତୋହର ଅସ୍ତ୍ରରେ କାଟି କି ପାଇଁ କାନ୍ଦୁ। ଏ ତ ଶୁଣୁନି। ଚାଲ ଚାଲ, ଆମେ ଟିକେ ଡେଇଁ ଯିବା, ଡେଇଁକି ଟିକେ ହାଲିଆ ହେଇକି ପଳେଇବା। ଆଁ ଚାଲ।
ଚାଲ, ମତେ ଭୋକ କଲାଣି, ଖାଇବି।
ଭୋକ କଲାଣି?
ହଁ, ସେଇଠି ଗୋଟେ କଣ ବଇଛି, ତାକୁ ଖାଇବା ଚାଲ।
ଖାଇବା।
ହଁ।
ଏଇଠି ଟିକେ ଥୋଇଦେ, ନାଚିକି ଯିବା। ଏ କେମିତି ଡରିବ କେମିତି?
ଡରଉନୁ ତାକୁ ତାହେଲେ।
ହଁ, ତାହେଲେ ଡର ଥୋଇଦେ।